ନିଅ। ମୁଁ ହୁଏତ ଦିବ୍ୟାର ଲିଗାଲ ମା, କିନ୍ତୁ ତୁମେ ତାକୁ ପାଳିଥିବା ମା। କୁହନ୍ତି, ଯେଉଁ ମା ଜନ୍ମ ଦେଇଥାଏ ତାଠୁ ବଡ଼ ଯିଏ ଛୁଆକୁ ପାଳିଥାଏ, ଆଉ ପାଳିଥିବା ମାଠୁ ବି ବଡ଼ ହେଉଛି ଯିଏ କୋଳକୁ ନେଇଥାଏ। ତେଣୁ ଆଜିଠୁ କୁହ ଦିବ୍ୟାର ଦୁଇ ଦୁଇଟା ମା। ତୁମେ ଦିବ୍ୟାକୁ ତମ ଝିଅ ଭାବି ଆଗ ଭଳିଆ ତାର ଲାଳନ ପାଳନ କରିବ ତ?
ଏ ସ୍ତ୍ରୀ ଲୋକଟାର ମନରେ କ'ଣ ଅଛି ସତରେ କିଛି ବି ବୁଝି ହେଉନି। କିନ୍ତୁ ଯଦି ଇଏ ତା ତରଫରୁ ମୋତେ ଦିବ୍ୟାର ଦାୟିତ୍ୱ ଦେଉଛି, ତାହେଲେ ମୋତେ ଏହାର ଫାଇଦା ଉଠାଇବା ଉଚିତ, କାରଣ ବର୍ତ୍ତମାନ ଦିବ୍ୟାର ସୁରକ୍ଷା ହେଉଛି ମୋ ପାଇଁ ବଡ଼ ଆଉ ସବୁଠୁ ଜରୁରୀ। ଦିବ୍ୟା ମୋ ଉପରେ ବୋଝ ନୁହେଁ, ବରଂ ମୁଁ ତ ୟାକୁ ମୋ ସୌଭାଗ୍ୟ ବୋଲି କହିବି। ମୁଁ ମୋର ଦାୟିତ୍ୱ କ'ଣ ଜାଣେ, କର୍ତ୍ତବ୍ୟ କ'ଣ ବୁଝେ। ଦିବ୍ୟା ଯଦି ତମ ପାଖରେ ସବୁଦିନ ପାଇଁ ରୁହନ୍ତା, ତଥାପି ବି ମୁଁ ମରିବା ପର୍ଯ୍ୟନ୍ତ ଦିବ୍ୟାର ରକ୍ଷା କରିଥାନ୍ତି।
ସେଇଥିପାଇଁ ମୁଁ ତମକୁ ବହୁତ ସମ୍ମାନ ଦିଏ, ବହୁତ ପସନ୍ଦ କରେ। ତମେ ଦିବ୍ୟାକୁ ଯେଉଁ ଭଳିଆ ବଡ଼ କରିବାକୁ ଚାହିଁବ ଆମେ କରିବା, କିନ୍ତୁ ଭୁଲିଯିବନି ମୁଁ ଲିଗାଲି ତା ମା ବୋଲି। ଆଉ ସେଇଥିପାଇଁ ସବୁ ଫାଇନାଲ ଡିସିସନ୍ ମୁଁ ହିଁ ନେବି।
ଗୌରୀ, ଭାବପ୍ରବଣ ହେଇକି ତରଳିକି ବୋହି ଯାନି, ନହେଲେ ଏମିତି ସବୁବେଳେ ତା ସାମ୍ନାରେ ମୁଣ୍ଡ ଟୁଙ୍ଗାରୁଥିବୁ। ଆରେ ଆଜି ଇଏ ତ ଆଖି ସାମ୍ନାରୁ ଦିବ୍ୟାକୁ ଛଡ଼େଇ ନେଇଛି, କିଛି ଦିନ ଭିତରେ ଇଏ ତୋ ପାଖରୁ ସବୁ କିଛି ଛଡ଼େଇ ନବ, ଆଉ ତୁ ଖାଲି ମୁଣ୍ଡ ହଲାଉଥିବୁ।
ସାନମା, ମୁଁ ଭଲ ଭାବରେ ଜାଣିଛି ମୁଁ କ'ଣ କରୁଛି। ଆପଣ ଆପଣଙ୍କ କଥା ଚିନ୍ତା କରନ୍ତୁ, ବାକି ସାରା ପରିବାରକୁ ରକ୍ଷା କରିବାର ଦାୟିତ୍ୱ ହେଉଛି ମୋର, ଆଉ ମୁଁ ସେଟା ପାରିବି।
ସମ୍ଭାଳିକି ଯାଅ। ମୁଣ୍ଡ ଖରାପ ହେଇଯାଉଛି ନା ତମର? ପୁରା କନଫ୍ୟୁଜ ହେଇଯାଉଛ। ଭାବୁଛ ମୁଁ ଦିବ୍ୟାକୁ ଝିଅ କରିନେଲି, କିନ୍ତୁ ପାଳିବା ଦାୟିତ୍ୱ ଗୌରୀକୁ ଦେଲି, ଏଇଆ ଭାବୁଛ ଟି? ବୁଝେଇ ଦଉଛି ଶୁଣ। ସତ କଥା ହେଲା, ମୋତେ ଏଇ ଛୁଆ ପୁଅ ଆଦୌ ଭଲ ଲାଗନ୍ତିନି। ଛୁଆ କ'ଣ ଶୋଇ ଦିଅନ୍ତି? କନ୍ଦା କନ୍ଦି କରି ବହୁତ ଡିଷ୍ଟର୍ବ କରନ୍ତି। ମୁଁ ସେଗୁଡ଼ା ବରଦାସ୍ତ କରିପାରେ ନା। ସେଥିପାଇଁ ଦିବ୍ୟାକୁ ପାଳିବାକୁ ଗୌରୀକୁ ହିଁ ତା ଆୟା ବନେଇଦେଲି, ସେଇଟା ପୁଣି ତାରି ଘରେ। ଯେମିତି କୋଇଲି, କୋଇଲି କ'ଣ କରେ ଜାଣିଛ? ଅନ୍ୟ ଚଢ଼େଇଙ୍କ ବସାରେ ତା ଅଣ୍ଡା ଦେଇଦିଏ, ସେଇ ଅଣ୍ଡା ଛୁଆ ଫୁଟି ଉଡ଼ିଯାଆନ୍ତି। ସେମିତି ଗୌରୀ ମୋ ଝିଅ ଦିବ୍ୟାକୁ ତାରି ଏଇ ଘର ବସାରେ ରଖି ପାଳିବ। ଆଉ ଯେଉଁଦିନ ମୋ ମନ ହେବ ମୁଁ ମୋ ଝିଅକୁ ପୁଣି ଛଡ଼େଇ ନେବି। ମୁଁ ଦିବ୍ୟାର ମା ହେଇକି ରହିବି, କିନ୍ତୁ ମାର ଦାୟିତ୍ୱ ତୁଲେଇବାକୁ ପଡ଼ିବନି ମୋତେ। ମୁଁ ଆପଣଙ୍କଠୁ ଦି ପାଦ ଆଗରେ ଥାଏ ସାନମା, ଆଗକୁ ଭାବେ। ଚାଲ ଚାଲ।
ଏଇଟା ତ ସମସ୍ତଙ୍କୁ ବର୍ବାଦ କରିବାକୁ ଆସିଛି। ବହୁତ ଖେଳ ଖେଳୁଛି, ମୋ ଖେଳ ପଡ଼ିଆରେ ଆସି ଖେଳିକି ପଙ୍ଗା ନବୁ ପୁଣି ମୋ ସାଙ୍ଗରେ? ନା, ୟ ଖେଳ ଶେଷ କରିଦେବାକୁ ପଡ଼ିବ। ମହାକାଳ ବାବା, ହଁ, ମହାକାଳ ବାବାଙ୍କ ସାହାଯ୍ୟ ଦରକାର। ମୁଁ ଏଇ ସାଙ୍ଗେ ସାଙ୍ଗେ ତାଙ୍କ ପାଖକୁ ଯିବି, ଡେରି କଲେ ହବନି।